ଦୂର କେଉଁଠି ଗୋଟିଏ ଜଙ୍ଗଲରେ ସବୁ ଜୀବଜନ୍ତୁ ବହୁତ ଖୁସିରେ ରହୁଥିଲେ। ସେଇ ଜଙ୍ଗଲର ରାଜା ଶେର ଖାନ ନିଜ ଜଙ୍ଗଲ ଆଉ ଜୀବପ୍ରଜାଙ୍କର ବହୁତ ଭଲରେ ଧ୍ୟାନ ରଖୁଥିଲା। ଦିନେ ସନ୍ଧ୍ୟାବେଳେ ଶେର ଖାନ ସବୁ ପ୍ରଜାମାନଙ୍କୁ ସଭାକୁ ଡକେଇଲା।
ମୋର ଜଙ୍ଗଲବାସୀମାନେ, ମୋ ଭାଇ ଶେରାର ଦେହ ଭଲ ନାହିଁ। ମୋତେ ତାକୁ ଦେଖିବାକୁ ତାହାର ଜଙ୍ଗଲ ବ୍ଲୁଲ୍ୟାଣ୍ଡରେ ଯିବାକୁ ପଡ଼ିବ। ମୁଁ ନଥିଲେ ବି ଜଙ୍ଗଲରେ ଏମିତି ଭଲସେ ଥିବ ଯେମିତି ମୁଁ ଥିଲେ ରହୁଛ। ପରସ୍ପରକୁ ସାହାଯ୍ୟ କରିବ। କିଛି ବି ଅସୁବିଧା ହେଲେ ବଳରୁ ବେଶୀ ବୁଦ୍ଧିରେ କାମ ନବ।
ଶେର ଖାନ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଆପଣ ନଥିଲେ ବି ଆମେମାନେ ଆପଣଙ୍କ କଥା ହିସାବରେ ହିଁ ଚାଲିବୁ।
ବଢ଼ିଆ।
ଏତିକି କହି ଶେର ଖାନ ସେଇ ଜାଗାରୁ ଚାଲିଗଲା ଆଉ ସବୁ ଜୀବଜନ୍ତୁ ନିଜ ନିଜ ଘରକୁ ଚାଲିଗଲେ। ତା ପରଦିନ ସକାଳେ ସମସ୍ତେ ଉଠି ନିଜ ନିଜ କାମରେ ଲାଗିଗଲେ। ତେବେ ଗୋଟିଏ ବାଘର ଚିତ୍କାର ଜଙ୍ଗଲ ସାରା ଖେଳେଇଗଲା। ତେବେ ସବୁ ଜୀବଜନ୍ତୁ ସାହସ କରି ସେଇ ଗର୍ଜନ ଆଡ଼କୁ ଖୋଜିବାକୁ ଗଲେ। ସେ ଦେଖିଲେ ଯେ ଶେର ଖାନର ଗୁମ୍ଫା ଆଗରେ ଅନ୍ୟ ଗୋଟିଏ ବାଘ ଠିଆ ହୋଇଛି।
କିଏ ତମେ?
ପାଟି ତଳକୁ କର। ମୁଁ ଏ ଜଙ୍ଗଲର ନୂଆ ରାଜା ହେବାକୁ ଯାଉଛି। ଏବେ ଏ ଜଙ୍ଗଲରେ ଅନ୍ୟ କୌଣସି ସିଂହ ନାହିଁ। ଆଉ ତମମାନଙ୍କ ଭିତରେ ଯଦି କିଏ ମଝିରେ ଆସିଲା, ହେଲେ ତାକୁ ମୁଁ ଖାଇଯିବି।
ତାର ଏଇ ଗର୍ଜନ ଆଉ ଚିତ୍କାର ଭରା ଶବ୍ଦ ଶୁଣି କୋଉ ଜୀବଙ୍କ ସାହସ ହେଲାନି ଯେ ତାର କେହି ବିରୋଧ କରିବେ। ତାପରେ ହରିଣ ସାହସ କଲା ଆଉ କହିଲା,
ଠିକ ଅଛି ବାଘ ଭାଇ, ଆମେ ଆପଣଙ୍କୁ ରାଜା ମାନିବୁ।
ତାର ଏଇ କଥାଗୁଡ଼ିକ ଶୁଣି ସବୁ ଜୀବଜନ୍ତୁ ତାକୁ ଆଶ୍ଚର୍ଯ୍ୟ ହେଇ ଅନଉଥିଲେ ଯେ ଇଏ ହରିଣ କଣ କହିଦେଲା। ଆଉ ବାଘ ବହୁତ ଖୁସି ହେଇଗଲା।
ହଁ ବାଘ ଭାଇ, ଆମେମାନେ ଆପଣଙ୍କୁ ରାଜା ମାନିବୁ। ଏବେ ଏ ସମୟରେ ଆପଣ ଆମର ଜଙ୍ଗଲର ନିୟମକୁ ପୂର୍ଣ୍ଣ କରନ୍ତୁ।
ନିୟମ? କୋଉ ନିୟମ?
ଆମ ଜଙ୍ଗଲରେ ଗୋଟେ ପୁରୁଣା ନିୟମ ଅଛି। କୌଣସି ବି ବାଘକୁ ରାଜା ହେବା ଆଗରେ ଗୋଟେ ହରିଣକୁ ରେସ୍ରେ ହରେଇବାକୁ ପଡ଼େ। ଏ ନିୟମକୁ ନ ମାନିକି କିଏ ବି ରାଜା ହେଇପାରିବନି।
ଠିକ ଅଛି, ମୁଁ ତମ ସହିତ ରେସ୍ ଲଗେଇବି।
ତାର ଏଇ କଥା ଶୁଣି ସବୁ ଜୀବଜନ୍ତୁ ଆଶ୍ଚର୍ଯ୍ୟ ହେଇ ଅନେଇଲେ, ଗୋଟେ ହରିଣ କେମିତି ବାଘକୁ ଦୌଡ଼ରେ ହରେଇ ପାରିବ? ଆଉ ବାଘ ଖୁସି ହେଇଗଲା ଯେ ସିଏ ଏଇ ଜଙ୍ଗଲରେ ଏବେ ରାଜା ହେଇଯିବ। ତେବେ କିଛି ସମୟ ପରେ ବାଘ, ହରିଣ ଆଉ ଅନ୍ୟ ଜୀବଜନ୍ତୁମାନେ ଗୋଟିଏ ଜାଗାରେ ଏକତ୍ରିତ ହେଲେ।
ମୁଁ, ବଘୀରା ଆଉ ଚିଙ୍କୁ ଖରଗୋଶ ଏଇଠି ଅଛି। ରେସ୍ ଏଇଠିରୁ ଆରମ୍ଭ ହବ ଆଉ ସେ କଳା ପାହାଡ଼ର ତଳେ ଯାଇକି ସରିବ। ସେଇଠି ହେତା ବାଘ, ମୋଟୁ ମାଙ୍କଡ଼ ଆଉ ବିଲୁଆ ଅଛି। ତମ ମଧ୍ୟରେ ଯିଏ ତାଙ୍କ ପାଖରେ ପ୍ରଥମ ପହଞ୍ଚିବ, ସିଏ ରେସ୍ ଜିତିଯିବ।
ଏହା ଶୁଣି ବାଘ ଟିକେ ମୁରୁକି ହସିଲା ଆଉ ହରିଣ ବି ନିଜ ଉପରେ ବହୁତ ଭରସା ରଖିଥିଲା। ତେବେ ହାତୀ ସଙ୍ଗେ ସଙ୍ଗେ ହୁଙ୍କାର କଲା ଆଉ ରେସ୍ ଆରମ୍ଭ ହେଲା। ଏକା ସାଙ୍ଗରେ ଦୌଡ଼ିଲେ, କିନ୍ତୁ ବାଘ ହରିଣଠାରୁ ବହୁତ ଜଲ୍ଦି ଦୌଡ଼ିଲା।
ମୋତେ ହରଉଥିଲୁ ନା? ଏବେ ପୁରା ଜଙ୍ଗଲ ମୋର ହବ, ମୋର।
ତାର ଏଇ ଶବ୍ଦଗୁଡ଼ିକ ଯେତେବେଳେ ହରିଣ କାନରେ ବାଜିଲା, ତେବେ ତାର ଇଚ୍ଛା ଶକ୍ତି ଆହୁରି ବଢ଼ିଲା ଆଉ ହରିଣ ପୁରା ଶକ୍ତି ଦେଇ ଆଗକୁ ବଢୁଥିଲା। ଦେଖୁ ଦେଖୁ ସେ ଏଇନା ବାଘର ସମାସ୍କନ୍ଦକୁ ଆସିଯାଇଥିଲା ଆଉ ତାଠୁ କିଛି ପାଦ ସେ ଆଗେଇଗଲା।
ହଁ, ଏଟା ହେଇପାରିବନି। ଏ ଯଦି ଜିତିଗଲା, ଏଟା ମୋ ପାଇଁ ତ ଭଲ ହବନି।
ଏହା ଦେଖି ବାଘକୁ ଗୋଟେ ଆଇଡିଆ ଆସିଲା ଆଉ ସେ ହରିଣକୁ ତା ପାଖରେ ଯାଇ ଜୋରେ ଧକ୍କାଟିଏ ଦେଲା ଆଉ ହରିଣ ବୁଦାରେ ଗଳି ପଡ଼ିଲା। ହରିଣ ବହୁତ ସମୟ ଯାଏ ବୁଦା ଉପରେ ଏମିତି ଘଷି ହେଇଯାଉଥିଲା ଆଉ ଗୋଟିଏ ଜାଗାରେ ଯାଇ ଅଟକିଗଲା।
ଆଃ, ମୁଁ ଏଇଟା କୋଉଠି ଆସିଗଲି?
ଆଉ ଯେତେବେଳେ ସିଏ ଠିଆ ହୋଇ ଦେଖିଲା, ତେବେ ସେ ଘନ ଜଙ୍ଗଲର ଭିତରେ ଥିଲା।
ମୋ ପାଖରେ ଛିଡ଼ା ହେବାର ସମୟ ନାହିଁ। ହଁ ହଁ।
ଏତିକି କହି ସେ ପୁଣି ଦୌଡ଼ିକି ଚାଲିଗଲା। ଆଉ ଏମିତି ସେ ଧୀରେ ଧୀରେ ଆଗକୁ ଯାଇ ହିଁ ଥିଲା, ତେବେ ତାକୁ କାହାର ଶବ୍ଦ ଶୁଣାଗଲା।
ହରିଣ ଭାଇ, ହରିଣ ଭାଇ, ମୋର ସାହାଯ୍ୟ କର।
ଏହା ଶୁଣି ସେ ନ ଚାହିଁକି ବି ସେଇ ଜାଗାରେ ଅଟକିଗଲା।
ଗୋଟେ ଚଢ଼େଇ ଗୋଟିଏ ଫଳକୁ ନିଜ ପଞ୍ଝାରେ ଧୀରେ ଧୀରେ ଧରି ଗୋଟିଏ ଗଛ ତଳକୁ ନେଇ ଯାଉଥିଲା।
ମୁଁ ଏ ସମୟରେ ବାଘ ସହିତ ଦୌଡ଼ୁଛି। ଯଦି ଏବେ ତମକୁ ସାହାଯ୍ୟ କରିବା ପାଇଁ ରହିବି, ହେଲେ ବହୁତ ବଡ଼ ବିପଦ ଆସିବ।
ହରିଣ ଭାଇ, ଏମିତି କୁହନି। କାହାର ସାହାଯ୍ୟ କଲେ କେବେ କାହାକୁ ହଇରାଣ ହୁଏନି।
କୁହ, କଣ ହେଲା?
ମୁଁ ଏ ଫଳକୁ ବହୁତ କଷ୍ଟରେ ପଞ୍ଝାରେ ଝୁଲେଇକି ଆଣିଛି, କିନ୍ତୁ ମୁଁ ଏ ଫଳକୁ ହାତରେ ମୋ ବସାକୁ ପହଞ୍ଚେଇ ପାରୁନି। ସେତେବେଳେ ମୋ ଛୁଆ ଦିଟା ଭୋକରେ ବସିଛନ୍ତି।
ତେବେ ହରିଣ ଯେତେବେଳେ ମୁଣ୍ଡ ଉଠେଇକି ଦେଖିଲା, ତେବେ ବସାରେ ଦୁଇଟି ଛୋଟ ଚଢ଼େଇ ଛୁଆ ବସିଛନ୍ତି ଆଉ ସେ ଉଡ଼ିବା ବି ଜାଣିନାହାନ୍ତି। ତାଙ୍କ ଉପରେ ୟାଙ୍କୁ ଦୟା ଆସିଗଲା ଆଉ ସେ ସେଉକୁ ଉପରକୁ ଉଠେଇଲେ ଆଉ ବସା ଭିତରେ ତାକୁ ରଖିଦେଲେ।
ଆଲେ ବା, ଏତେ ବଡ଼ ଫଳ!
ଆରେ ବାପରେ, ଏତେ ବଡ଼ ଫଳ!
ଦୁଇ ଛୁଆ ମଜା ନେଇ ଫଳ ଖାଉଥିଲେ ଆଉ ଚଢ଼େଇ ମା ବି ଖୁସି ହେଇଗଲା।
ତମକୁ ବହୁତ ବହୁତ ଧନ୍ୟବାଦ ହରିଣ ଭାଇ।
ଏବେ ମୁଁ ଆସେ। ବାଘଠୁ ମୁଁ ଯଦି ହାରିଗଲି, ହେଲେ ବହୁତ ବଡ଼ ବିପଦ ଆସିଯିବ।
ତମେ ମତେ ପୁରା କଥା କୁହ, ହେଇପାରେ ମୁଁ ତମର ସାହାଯ୍ୟ କରିପାରିବି।
ଏହା ଶୁଣି ହରିଣ ତା ଆଗରେ ସବୁ କଥା କହିଲା ଆଉ ଯାହାକୁ ଶୁଣି ଚଢ଼େଇ କହିଲା,
ମୁଁ ଗୋଟେ ଏମିତି ଗୁମ୍ଫା ରାସ୍ତା ଜାଣିଛି, ଯଦି ତମେ ଗୋଟିଏ ପଟରେ ପଶିବ ତାହେଲେ କଳା ପାହାଡ଼ର ଅନ୍ୟ ପଟରେ ଯାଇ ପହଞ୍ଚିବ।
କଣ? ଏମିତି ଗୁଫା ଆମ ଜଙ୍ଗଲରେ ଅଛି?
ହଁ, ସତ କହୁଛି, ଆସ ମୋ ସାଙ୍ଗରେ।
ଏତିକି କହି ଚଢ଼େଇ ତାକୁ ଗୋଟେ ଗୁମ୍ଫାକୁ ନେଇଗଲା। ହରିଣ ଶୀଘ୍ର ଶୀଘ୍ର ଗୁମ୍ଫା ଭିତରେ ପଶିଗଲା ଆଉ ବହୁତ ଶକ୍ତି ଲଗେଇକି ସେ ଦୌଡ଼ିଲା। ଗୁମ୍ଫା ବହୁତ ଲମ୍ବା ଥିଲା ଆଉ ଅନ୍ଧକାର ବି, କିନ୍ତୁ ତାପରେ ବି ହରିଣ ବହୁତ ଶକ୍ତି ଦେଇ ବହୁତ ଶୀଘ୍ର ଦୌଡ଼ୁଥିଲା। ଏପଟେ ମାଙ୍କଡ଼, ଗୋଧିଆ, କୋକିଶିଆଳି ଯେତେବେଳେ ବାଘକୁ ଏକୁଟିଆ ଦୌଡ଼ୁଥିବାର ଦେଖିଲେ, ତେବେ ସେ ଚିନ୍ତିତ ହୋଇଉଠିଲେ।
ଏ ତ କେବଳ ବାଘ ଆସୁଛି, ହରିଣ କୋଉଠି ରହିଗଲା?
କିଛି ସମୟ ଭିତରେ ମୁଁ ଏ ଜଙ୍ଗଲର ରାଜା ହେଇଯିବି।
ବାଘ ରେସ୍ ଫିନିସିଂ ଲାଇନରୁ ଦୂରରେ ଥିଲା, କିନ୍ତୁ ଏଇ ତିନି ଜଣ ମନ ଦୁଃଖ କରି ପତାକା ଧରି କେବଳ ଠିଆ ହୋଇଥିଲେ। ତେବେ ହଠାତ୍ ଗୋଟିଏ ଗୁମ୍ଫା ଅନ୍ଧାର ଭିତରୁ ହରିଣ ଦୌଡ଼ି ଦୌଡ଼ି ବାହାରକୁ ଆସିଲା।
ଆରେ, ଏ କୋଉଠିରୁ ଆସି ପଡ଼ିଲା?
ବାଘ ବହୁତ ଶୀଘ୍ର ଦୌଡ଼ିଲା, କିନ୍ତୁ ହରିଣ ତା ଆଗରୁ ଯାଇ ଫିନିସିଂ ଲାଇନ ପାର କରିଦେଲା। ଆଉ ଏହା ଦେଖି ତିନି ଜୀବଜନ୍ତୁ ବହୁତ ଖୁସି ହେଇଗଲେ।
ଆରେ ଧତ୍ତେରିକି!
ସବୁ ଜୀବଜନ୍ତୁ ଖୁସିରେ ନାଚି ଉଠିଲେ ଆଉ ବାଘ ବହୁତ ଜୋରରେ ରାଗିଗଲା।
ତମେମାନେ ମୋ ସହିତ ଖେଳୁଛ? ଏ ମୋ ଆଗରୁ କେମିତି ପହଞ୍ଚିଲା?
ତମେ ମୋ ସହିତ ଭୁଲ କରିଥିଲ। ତମେ ମୋତେ ଝାଡ଼ିରେ ପକେଇ ଦେଇଥିଲ, ଯେମିତିକି ମୁଁ ତମଠୁ ରେସ୍‌ରେ ନ ଜିତିପାରେ।
ଏହା ଦେଖି ଅନ୍ୟ ଜୀବଜନ୍ତୁ ବାଘକୁ ଅଲଗା ନଜରରେ ଅନଉଥିଲେ।
ଭଲ ହଉ ସେ ଚଢ଼େଇର, ତାକୁ ମୁଁ ସାହାଯ୍ୟ କଲି, ସେଥିପାଇଁ ସେ ମୋତେ ବାଟ ଦେଖେଇଦେଲା।
ଏଇ ପରିସ୍ଥିତି ଦେଖି ବାଘ ନିଜକୁ ବହୁତ ଲଜ୍ଜା ଅନୁଭବ କଲା ଆଉ ସେ ସେଇ ଜାଗାରୁ ମୁଣ୍ଡ ତଳକୁ କରି ଚାଲିଗଲା।
ଛୋଟୁ ହରିଣ, ତମେ ଯଦି ନଥାନ୍ତ, ହେଲେ ଆମେ ତ ଏହାର ଗୋଲାମ ହେଇଯାଇଥାନ୍ତୁ।
କିଏ ଠିକ୍ ହିଁ କହିଛି, କାହାକୁ ସାହାଯ୍ୟ କଲେ କେବେ ବି ଆମର ଖରାପ ହବନି।